ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ତ୍ରିଭୁଜ ଯେଉଁ ବୃତ୍ତ ଅଛି, ବୃତ୍ତର ପରିଧି ବିଷୟରେ ଆଲୋଚନା କରିଥିଲେ। ବୃତ୍ତରେ ଏଇଟା ଦେଖ, ଏଇଟା ହେଲା ତାର କେନ୍ଦ୍ର। କେନ୍ଦ୍ରରୁ ଏଇଟା ଦେଖ, ଏଇଟା ପୁରା ସିଧାରେ ଏଇଟା ହେଲା ଏଇଟା କେନ୍ଦ୍ରରୁ ଯେଉଁ ପରିଧିର ଯେଉଁ ଆମର ଚାପ ଅଛି, ଯେଟା ପରିଧି ତାର ଏଇଟା ହେଲା ବ୍ୟାସାର୍ଦ୍ଧ, ପୁରାଟା ହେଲା ବ୍ୟାସ। ସେଇ ବିଷୟରେ ଆମେ ବୃତ୍ତର ପରିଧି କିପରି ମାପିବା ସେ ବିଷୟରେ ଆମେ ବିଭିନ୍ନ ସୂତ୍ର ଲେଖିଥିଲେ। ଆମର ବୃତ୍ତର ପରିଧି କେତେ ଦେଖିଲେ? ପରିଧିକୁ ଯଦି ଆମେ ସି ନେବା ତାହେଲେ ପରିଧି କ'ଣ ହେବ? ଯଦି ଆମର ବ୍ୟାସ ଦତ୍ତ ଥିବ ତାହେଲେ ପାଏ ଡି, ଯଦି ବ୍ୟାସାର୍ଦ୍ଧ ଦତ୍ତ ଥିବ ତାହେଲେ କ'ଣ ହେବ? 2 ପାଏ ଆର୍। ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଏଇ ସୂତ୍ରକୁ ନେଇକି ଆମେ ଆଜି କିଛି ଅଭ୍ୟାସରୁ ଆଲୋଚନା କରିବା। ଦେଖିବା, ଗୋଟିଏ ଚୁଡ଼ିର ବ୍ୟାସ 3.5 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ଆଚ୍ଛା, ଏଠି ଚୁଡ଼ିର ବ୍ୟାସ ଆମର ଦେଇଛି 3.5 ସେଣ୍ଟିମିଟର। ତାହେଲେ ଚୁଡ଼ିର ପରିଧି ସମାନ ଯଦି ବ୍ୟାସ ଅଛି ତାହେଲେ କ'ଣ ପକେଇବା ଆମେ? ପାଏ ଡି। ତାହେଲେ ଏଠି ଦେଖିବା କେତେ? 3.5। ତାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା କ'ଣ ହବ ନା 35 ବିଭକ୍ତ 10, 35ଟା ଆମର 7ରେ ବି କଟିଯିବ। ଆମେ 22 ବିଭକ୍ତ 7 ପକେଇଲେ ଆମ ଗଣିତଟା ବେଶୀ ସୁବିଧା ହେବ। ତେଣୁ ପାଏର ମୂଲ୍ୟ ଏଠି ଆମେ ପକେଇବା 22 ବିଭକ୍ତ 7 ଗୁଣନ 3.5 ସେଣ୍ଟିମିଟର। ସମାନ କେତେ ହେଲା? 22 ବିଭକ୍ତ 7 ଗୁଣନ 35 ବିଭକ୍ତ 10। କାହିଁକି କଲେ ଦଶାଂଶ ଅଛି ସେଥିପାଇଁ। ତାହେଲେ ଏଠି ଦେଖିବା, ଏଠି 22 ଗୁଣନ 35 ବାଇ 7 ଗୁଣନ 10। ଏ ଦେଖ, 7 ପଞ୍ଚା 35, 5ରେ 10 କଟିଲେ 2, 2ରେ 22 କଟିଲେ 11। ତାହେଲେ କେତେ ହେଲା ଏଟା? ଚୁଡ଼ିର ବ୍ୟାସ ଏ ଯୋଉ ଅଛି ପରିଧି କେତେ ହେଲା ନା 11 ସେଣ୍ଟିମିଟର। କେତେ ହେଲା? 11 ସେଣ୍ଟିମିଟର। ଏମିତି ବି ଆମେ ଜାଣିଛନ୍ତି ଆମର ଯୋଉ ବ୍ୟାସର 3 ଗୁଣରୁ ଟିକେ ଅଧିକା ହୁଏ କିଏ ପରିଧିଟା, 3.5 3 ଗୁଣ 10.5 ଟିକେ ଅଧିକା ବି ହେଇଛି। ଏଟା ତ ବୁଝିହେଲା? 22 ଗୁଣନ 35 ବାଇ 7 ଗୁଣନ 10, 7 ପଞ୍ଚା 35, 5, 2, 2ରେ ଏଠି କଟିଲେ 11, ତାହେଲେ 11 ସେଣ୍ଟିମିଟର। ତାହେଲେ ଚୁଡ଼ିର ବ୍ୟାସ ଥିଲା ଆମର 3.5 ସେଣ୍ଟିମିଟର, ପରିଧି ହେଲା ପାଏଟି। ପାଏରେ ଆମେ ତାର ମୂଲ୍ୟ ଦେଲେ 22 ବିଭକ୍ତ 7 ଗୁଣନ 3.5 ସେଣ୍ଟିମିଟର, ଗୁଣିଲେ ଆମର ବାହାରିଲା 11 ସେଣ୍ଟିମିଟର। ସେଇଭଳି ଆଉ ଗୋଟେ କରିବା 2 ନମ୍ବରଟା। ଗୋଟିଏ ଚକର ବ୍ୟାସ 21 ସେଣ୍ଟିମିଟର, ଏହା କେତେ ଥର ଘୂରିଲେ 66 ମିଟର ଦୂରତା ଅତିକ୍ରମ କରିବ? ତାହେଲେ ଦେଖିବା ଚକର ବ୍ୟାସ ସମାନ ହେଲା କେତେ ନା 21 ସେଣ୍ଟିମିଟର। ତାହେଲେ ପରିଧି ତାର ବାହାର କରିବା। ଥରେ ଘୁରିଲେ ପରିଧି ଅର୍ଥାତ୍ ଥରେ ଘୁରିଲେ ସେତିକି ବାଟ ଯିବ। କେତେ ନା ପାଏ ଡି। ପାଏଟାକୁ ଆମେ ସେ 22 ବିଭକ୍ତ 7 ନେବା ଗୁଣନ 21। ତାହେଲେ କେତେ ହେଲା ନା 22 ଗୁଣନ 21 ବାଇ 7, 7 ତିରି 21, ତାହେଲେ କେତେ ହେଲା 66 ସେଣ୍ଟିମିଟର। ତାହେଲେ ଥରେ ଘୁରିଲେ ସେଟା 66 ସେଣ୍ଟିମିଟର। ପରିଧି ମାନେ ଥରେ ଚକଟା ହେଇଗଲା ନା, ଥରେ ଯଦି ଘୁରିବ ତାହେଲେ ସେ 66 ସେଣ୍ଟିମିଟର ଯିବ। ଆଚ୍ଛା, ଏ ଦେଖିବା ଏ ଯୋଉ ଆମର ଅଛି 66 ମିଟର ସମାନ କେତେ ସେଣ୍ଟିମିଟର? 1 ମିଟର ହେଲା କେତେ ସେଣ୍ଟିମିଟର? 100। ତାହେଲେ 66 ଗୁଣନ 100 କେତେ? 6600 ସେଣ୍ଟିମିଟର। ଆମର ଚକଟି 66 ସେଣ୍ଟିମିଟର ଥରେ ଘୁରେ, 66 ସେଣ୍ଟିମିଟର ଯାଏ ଚକଟି ଏକ ଥର ଘୁରିଲେ, ତାହେଲେ ଏଇ 6600 ସେଣ୍ଟିମିଟର ବା 66 ମିଟର ଯିବ ଚକଟି ସମାନ କେତେ? 6600 ବାଇ କେତେ? 66 ସେଣ୍ଟିମିଟର। ଉପର ସେଣ୍ଟିମିଟର ତଳ ସେଣ୍ଟିମିଟର କଟିଗଲା, 66 66 କେତେ ହେଲା? 100। ତାହେଲେ 100 ଥର ଘୁରିଲେ, ତାହେଲେ ଚକଟି 100 ଥର ଘୁରିଲେ ଆମର 66 ମିଟର ଦୂରତା। ବ୍ୟାସ ଥିଲା କେତେ? 21 ସେଣ୍ଟିମିଟର। ତାର ପରିଧି ହେଲା କେତେ? 66 ସେଣ୍ଟିମିଟର। ଏଇଟା 66 ସେଣ୍ଟିମିଟର।
66 ସେଣ୍ଟିମିଟର ବାଇ 66 ସେଣ୍ଟିମିଟର ଥରେ ଘୁରିଲେ ତାହେଲେ କେତେ ହେଲା ନା 100 ଥର ଘୁରିଲେ। ଏଇଭଳିଆ ପ୍ରଶ୍ନ ସବୁ ତୁମର ପରୀକ୍ଷାରେ ଆସୁଛି। ଆଉ ଗୋଟେ ଗଣିତ, ଗୋଟେ ଚିତ୍ର ଅଛି ଦେଖ। ଏଠି ଅର୍ଦ୍ଧବୃତ୍ତ ସବୁ ସମାନ ଅଛି। ତମର ଏମିତି ଗୋଟେ ଅଭ୍ୟାସରେ ଅଛି, ତିନିଟା ଗୋଟେ ଚାରିଟା ଅଛି। ଆଚ୍ଛା, ଏଇ ଯୋଉ ଏଇଟା ହେଲା ତାର ବ୍ୟାସ, ବ୍ୟାସ ହେଲା 14 ସେଣ୍ଟିମିଟର। ସବୁ ଅର୍ଦ୍ଧବୃତ୍ତର ବ୍ୟାସ ହେଲା 14 ସେଣ୍ଟିମିଟର। ତାହେଲେ ଏଇ ଯୋଉ ଚାରିପାଖଟା, ୟାର ପରିଧି ଚିତ୍ର ଯୋଉ ନିର୍ମିତ ହୋଇଛି ତାର ପରିଧି ନିର୍ଣ୍ଣୟ କର। ଏଭଳିଆ ଗଣିତ ଥିଲେ କଣ କରିବା? ପ୍ରତ୍ୟେକ ଅର୍ଦ୍ଧ ଆମ ଦତ୍ତ କଣ ଅଛି ନା ପ୍ରତ୍ୟେକ ଅର୍ଦ୍ଧବୃତ୍ତର ବ୍ୟାସ ହେଲା ଆମର 14 ସେଣ୍ଟିମିଟର ହେଲା। ଆମର ତ କେବଳ ବାହାର ପଟ ନେବା। ତାହେଲେ ପ୍ରତ୍ୟେକ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ଏଇ ଅର୍ଦ୍ଧବୃତ୍ତ, ପ୍ରତ୍ୟେକ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ତାହେଲେ କେତେ ହବ ନା ଆମର ବୃତ୍ତର ପରିଧିର ଅଧା। ଅଧା ମାନେ କେତେ ହେଲା? ପାଇ ଡି ବାଇ 2 ସମାନ କେତେ? 22 ବିଭକ୍ତ 7 ଗୁଣନ କେତେ ହେଲା? 14 ବାଇ 2। ତାହେଲେ ଏଟା କେତେ ହେଲା? 22 ବିଭକ୍ତ 7, ଏଠି ଆମେ 7 କଟିଦେଲେ 2, 44, 44 ବାଇ 2 ହେଲା କେତେ? 22 ସେଣ୍ଟିମିଟର। ତାହେଲେ ପ୍ରତି ଯୋଉ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ କେତେ ଆମେ ପାଇଲେ ନା 22 ସେଣ୍ଟିମିଟର। ତାହେଲେ ଆମର ଏଠି କେତେଟା ବାହାର କରିବା? ଚାରିଟା। ତାହେଲେ କଣ ବାହାର କରିବା ଏଠି? ଚିତ୍ର ଦୁଇଟା ପରିସୀମା। ପରିସୀମା ହବ କେତେ ନା ଚାରିଟା। ତାହେଲେ 4 ଗୁଣନ 22 ସେଣ୍ଟିମିଟର, 22 ଚ 88 ସେଣ୍ଟିମିଟର। ତାହେଲେ ଏଇ ଯୋଉ ଚିତ୍ର ଯୋଉ ଅଛି ସବୁ ଯୋଉ ପରିଧି ଆମେ ପାଇଯିବା, ତାହେଲେ କେତେ ହବ? ସବୁ ଯାକ ମିଶେଇଲେ 88 ସେଣ୍ଟିମିଟର ହବ। ଏଇଭଳିଆ ମଧ୍ୟ ଗଣିତ ଆମର ପଡୁଛି, ତମେ ସବୁ କରିବ। ଆଉ ଟିକେ ଖାଲି ଦେଖିଦେବା, ତାପରେ ଅନ୍ୟ କ୍ଲାସରେ ପୁଣି ଅଧିକ ଭାବରେ ଆଲୋଚନା କରିବା। ଆଚ୍ଛା, ତମେ ଯୋଉ ଦେଖିଲ 22 ବିଭକ୍ତ 7 କେତେବେଳେ ପକେଇବ କିମ୍ବା କେତେବେଳେ 3.14 ପକେଇବ ଟିକେ ଦେଖିବା। ଧର ଗୋଟେ ଅଛି ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ ଧର ଦେଇଛି 5 ସେଣ୍ଟିମିଟର, ତାହେଲେ ତାର ପରିଧି କିପରି ବାହାର କରିବ? ଏଠି 2 ପାଇ ଆର୍, ତାହେଲେ 2 ଗୁଣନ କେତେ? ପାଇ ହେଲା 3.14 ଇଣ୍ଟୁ 5 ହେଲେ ଆମକୁ ବି ସୁବିଧା ହେବ। ଦେଖ ଏଠି 2ରେ 5 ହେଲେ 10 ହେଇଗଲା, ହେଲେ 10 ଗୁଣନ 3.14, ତାହେଲେ କେତେ ହେଲା? 31.4 ସେଣ୍ଟିମିଟର। ଏଭଳିଆ ବି ହେଇଯିବ। ତେଣୁ ଦେଖିବା ଆମେ ଯଦି କଟିବା ତଳେ 7 ଅଛି ନା, ସେଇ ଅନୁସାରେ ଆମେ ପକେଇବା। ହଉ, ଆଜି ଏତିକି ଥାଉ। ପରବର୍ତ୍ତୀ କ୍ଲାସରେ ଆମେ ଯେଉଁ ଆମର ପରିଧିର ଯେଉଁ ଅଲଗା ଗଣିତ ଅଛି ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଧନ୍ୟବାଦ।